ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢ଼ିବା ସହିତ ଅବବାହିକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗଣ୍ଡର ଦୁଇ କୂଳ ଉଛୁଳି କେତେକ ଗାଁରେ ପାଣି ପଶିଛି। ବିଶେଷ କରି ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରାସାହି, ରାମୀମୁଣ୍ଡା, ବିନିକେ ସମେତ ଆଠମଲ୍ଲିକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। କରଡ଼ାପଡ଼ା, ମଝିପଡ଼ା ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଗଇନ୍ଦି, ବେହେରାସାହି, ରାମୀମୁଣ୍ଡା ଏବଂ ମଝିପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠମଲ୍ଲିକ ଅଞ୍ଚଳର ବିନିକେଇ, ମାଧପୁର ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀମାନେ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ପାଣି ତ ଜୋରରେ ବଢୁଛି। ରୋଡ ଉପରେ 5 ଫୁଟ ପାଣି ହେଲାଣି। ଯିବା ଆସିବା ପାଇଁ ଅସୁବିଧା। ଗଇନ୍ଦି, ବେହେରାସାହି, ମଝିପଡ଼ା।
ଆଉ ଏଇଟା ରାମୀମୁଣ୍ଡା, ଏମିତି ବେଶୀ ଅସୁବିଧା ଭୋଗ କରୁଛନ୍ତି। ଆଉ ଟିକରପଡ଼ା ବି ଏଇଟା ଗଇନ୍ଦି ସେଇ ରାସ୍ତାରେ।
ନଦୀ ପାଣି ବିଲବାଡ଼ିରେ ମାଡ଼ି ଚାଲିଲାଣି। ଆମେ ପାଣି ଘରରେ ରହିଛୁ, ଆଉ କିଛି ଆମକୁ ମିଳୁନି। ଆଉ ଗଲେ କିନା ପାଣି ଘରେ ଅଛୁ, ଦୋକାନ ବାଡ଼ି ନାହିଁ, ଯିବା ଆସିବାକୁ ଭାରି ଅସୁବିଧା। ଆମେ ଏମିତି ଅଛୁ ଆଉ।